ନମସ୍କାର ଶିକ୍ଷକ ବନ୍ଧୁ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ, ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଗଣଶିକ୍ଷା ମନ୍ତ୍ରୀ ଗୋଟେ ବଡ଼ ଅପଡ଼େଟ୍ ଦେଇଛନ୍ତି ପରୀକ୍ଷା ବାବଦକୁ, ଯାହାକି ଏକ ବଡ଼ ଚାଞ୍ଚଲ୍ୟକର ସୃଷ୍ଟି ହୋଇଛି। କାହିଁକିନା ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସୁଥିଲା, ଆପଣମାନେ ଜାଣିଛନ୍ତି କି ଗତକାଲିଠାରୁ ପିଲାମାନେ, ଦଶମ ଶ୍ରେଣୀ ପିଲାମାନେ ନବୀନ ନିବାସ ଘେରାଉ କରିଥିଲେ ଏବଂ ନବୀନ ନିବାସ ଆଗରେ ଧାରଣା ଦେଇଥିଲେ ଏବଂ ବିଭିନ୍ନ ପ୍ରକାର ମନ୍ତବ୍ୟ ଗଣମାଧ୍ୟମ ଜରିଆରେ ଦେଇଥିଲେ ଯେ ଆମେମାନେ ଦ୍ୱନ୍ଦ୍ୱରେ ଅଛୁ, ଆମେମାନେ ଟେନସନ୍ରେ ରହିଛୁ ଯେ କି ପରୀକ୍ଷା ହେବ କି ନାହିଁ, ତାହାକୁ କ୍ଲିୟରାନ୍ସ ଦିଅନ୍ତୁ। ଯଦି ପରୀକ୍ଷା ହେଉଛି ତାହେଲେ କେବେ ହେବ, ତାହା ଗୋଟେ ଡିସିସନ୍ ଦିଅନ୍ତୁ, ଏମିତି ହ୍ୟାଙ୍ଗଓଭର ଆମକୁ ରଖନ୍ତୁ ନାହିଁ। ଏଇଭଳି ଏକ ଚିନ୍ତା ଆସୁଥିଲା, ଏମିତି ଏକ ମତାମତ ଆସୁଥିଲା ପିଲା ପରୀକ୍ଷାର୍ଥୀମାନଙ୍କ ପାଖରୁ ଏବଂ ସମଗ୍ର ଶିକ୍ଷାର୍ଥୀ ଏବଂ ଅଭିଭାବକ ମହଲ ମଧ୍ୟ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱରେ ରହିଥିଲା। ପିଲାମାନେ ଯେଉଁ ହତାଶ ଭାବ, ନିରାଶ ମନୋଭାବ ପ୍ରକାଶ ପାଇଥିଲା ଯେତେବେଳେ ପରୀକ୍ଷାକୁ ଘୁଞ୍ଚା ଯାଇଥିଲା ମେ 3 ତାରିଖର ଯେଉଁ ଡେଟ୍ ରହିଥିଲା, ତା ବାବଦରେ ଏକ ଅପଡ଼େଟ୍ ଆସିଛି। ଆପଣମାନେ ଜାଣିଛନ୍ତି କି ଗତକାଲି ପରୀକ୍ଷା ଦ୍ୱନ୍ଦ୍ୱ ଦୂର କରିବାକୁ ନବୀନ ନିବାସ ସମ୍ମୁଖରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପ୍ରତିବାଦ ଜଣାଇଥିଲେ ଏବଂ ସେମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଭେଟି ସମାନ ଦାବି ଜଣାଇଥିଲେ। କିନ୍ତୁ ମନ୍ତ୍ରୀଙ୍କ ପାଖରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଭେଟିକି ଏହି ଦାବି ଜଣାଇଛନ୍ତି ଏବଂ ତାର ପ୍ରତିବଦଳରେ ଆଜି ହିଁ ଅପଡ଼େଟ୍ ଆସିଛି। ବର୍ତ୍ତମାନ ଏହି ଅପଡ଼େଟ୍ ଆପଣମାନେ ପାଇବେ, ଯାହାକି ଓଟିଭି ନିଜସ୍ୱ ଦେଇଛି। ତାପରେ ଆପଣ ଯଦି ଦେଖିପାରିବେ, ଓଡ଼ିଶା ସମ୍ବାଦ ମଧ୍ୟ ଅପଡ଼େଟ୍ ଦେଇଛି, ଯାହାର ନିଜସ୍ୱ ଭାବରେ ଯାହାକି ଗଣଶିକ୍ଷା ମନ୍ତ୍ରୀ ଯେଉଁ ରହିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ବର୍ତ୍ତମାନ ଆପଣଙ୍କର ଅପଡ଼େଟ୍ ଦେଇଛନ୍ତି ଏବଂ ଅପଡ଼େଟ୍ରେ ସେ କହିଛନ୍ତି କି ଓଡ଼ିଶାର ଦଶମ ଶ୍ରେଣୀ ମାଟ୍ରିକ ଏକ୍ଜାମିନେସନ୍ 2021କୁ ବାତିଲ କରାଗଲା, କ୍ୟାନସଲ୍ କରାଗଲା ଆନୁଆଲି ବିଏସ୍ସି ମାଟ୍ରିକ ଏକ୍ଜାମିନେସନ୍ 2021କୁ, ଯାହାକି ସେ ନିଜର ଅପଡ଼େଟ୍ ଜରିଆରେ ଦେଇଛନ୍ତି। ଆପଣମାନେ ଜାଣନ୍ତି କି ଚଳିତ ବର୍ଷ ରାଜ୍ୟରେ ବାତିଲ ହେଲା ମାଟ୍ରିକ ବୋର୍ଡ଼ ପରୀକ୍ଷା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରୀକ୍ଷା ବାତିଲ ନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ବୋର୍ଡ଼ କର୍ତ୍ତୃପକ୍ଷ ନିର୍ଦ୍ଧାରିତ କରି ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ କରିବେ। ଯଦି ବୋର୍ଡ଼ର ଫଳାଫଳକୁ ନେଇ ଛାତ୍ରଛାତ୍ରୀ ଅସହମତି ପ୍ରକାଶ କଲେ ସେମାନେ ପରୀକ୍ଷା ଦେଇପାରିବେ। ତାହେଲେ ଅପସନ୍ ରହିଛି, ପିଲାମାନେ ଯଦି ଚାହିଁବେ, ନିଜ ଟ୍ୟାଲେଣ୍ଟରେ ଯଦି ଚାହିଁବେ ଆଗକୁ ଅଧିକା ମାର୍କ ରଖିବା ପାଇଁ ତାହେଲେ ରଖିପାରିବେ। କିନ୍ତୁ ବୋର୍ଡ଼ ତରଫରୁ ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇବ, ଅର୍ଥାତ୍ ଯେଉଁ ତାଙ୍କର ଯେଉଁ ରେଟିଂ ହାରରେ ସେମାନେ ରେଜଲ୍ଟ ଦେବେ। ରେଜଲ୍ଟ ଦେଲା ପରେ ଯଦି ବି ପିଲାମାନଙ୍କ ପାଖରେ ଯଦି ଅପସନ୍ ରୁହେ, ଅଧିକ ମାର୍କ ରଖିବା ପାଇଁ ଚାହୁଁଛନ୍ତି କିମ୍ବା ବୋର୍ଡ଼ର ମାର୍କକୁ ସେମାନେ ଗ୍ରହଣ ନ କରନ୍ତି, ତାହେଲେ ସେ ପୁନଶ୍ଚ ଆଉ ଥରେ ପରୀକ୍ଷା ଦେଇପାରିବେ। ତେବେ କୋଭିଡ଼ ସ୍ଥିତି ସୁଧୁରିଲା ପରେ ପରୀକ୍ଷା ବ୍ୟବସ୍ଥା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ଏଠି ସୂଚନା ଦେଇଛନ୍ତି। କିନ୍ତୁ ମେ 5 ତାରିଖରେ ଯେଉଁ ପରୀକ୍ଷା ନେଇ ଯେଉଁ ଧାର୍ଯ୍ୟ ହୋଇଥିଲା, ତାକୁ ପରବର୍ତ୍ତୀ ଅବସ୍ଥାରେ କ୍ୟାନସଲ୍ ହେଇଥିବେ। ଏବଂ ଯଦି ଆମେ +2 କଥା କହିବା, +2 କଥା ବର୍ତ୍ତମାନ ପାଇଁ କୌଣସି ପ୍ରକାରର ଅପଡ଼େଟ୍ ଆସିନି। ତାହା ବର୍ତ୍ତମାନ ବି ସେଇ ବର୍ତ୍ତମାନ ସୁଦ୍ଧା ବି ହ୍ୟାଙ୍ଗଓଭର ଅଛି। କିନ୍ତୁ +2 ଯେହେତୁ ଆଇସିଏସ୍ଇ କିମ୍ବା ସିବିଏସ୍ଇ ବର୍ତ୍ତମାନ ସୁଦ୍ଧା ଡିସିସନ୍ ନେଇନାହିଁ, ସେଇ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ବିଏସ୍ଇ ବା ଓଡ଼ିଶା ଏ ଦିଗରେ ମଧ୍ୟ ଡିସିସନ୍ ନେଇନାହିଁ। ଆମେ ଏକ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କେଉଁ ଆଧାରରେ ମାର୍କ ଦିଆଯିବ, ମାର୍କର ଆଧାର କ'ଣ ରହିବ, ତାରି ଉପରେ ବିଚାର କରାଯିବ। ଆଶା କରି ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ।